ପରିଚୟ।
ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ସୁଆ। ତମମାନଙ୍କୁ ଏଇ ପାଠରେ ସ୍ୱାଗତ କରୁଛି। ଆସ ଦେଖିବା ଯେ ତମେ ଏଇ ପାଠରୁ କଣ ଶିଖିବ। 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ତଥା ଏହି ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ଭାବରେ ପଢ଼ିବା। ପିଲାମାନେ, ଆଜି ବହୁତ ଗରମ ହେଉଛି। ଛୋଟୁ ଭାବିଲା ଆଜି ସେ ତାର ଗଳିକୁ ଆସୁଥିବା ସମସ୍ତ ଲୋକଙ୍କୁ ସରବତ ପିଆଇବ। ମା, ଆଜି ମୁଁ ଗଳିକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ସରବତ ଦେବାକୁ ଚାହୁଁଛି। କଣ ତମେ ମୋର ସାହାଯ୍ୟ କରିବ?
ହଁ, ନିଶ୍ଚିତ ଛୋଟୁ। ମୁଁ ତମକୁ ସରବତ କରିଦଉଛି। ତମେ ଏହାକୁ ଥାଳିରେ ରଖିକରି ନିଅ।
ଠିକ ଅଛି ମା।
ଛୋଟୁ, ଗୋଟିଏ ଥାଳିରେ 10ଟି ସରବତ ହିଁ ଆସିପାରିବ। କଣ ତମେ ମତେ ଗଣିକରି କହିପାରିବ କି ଥାଳିରେ କେତେ ଗିଲାସ ସରବତ ଅଛି?
ପିଲାମାନେ, କଣ ତମେ କହିପାରିବ ଯେ ଥାଳିରେ ଏବେ କେତୋଟି ସରବତ ରହିଛି? ଆସ ଦେଖିବା। ମା, ଏବେ ଥାଳିରେ 9ଟି ସରବତ ଅଛି, ଅଛି ନା?
ହଁ ଛୋଟୁ, ତମେ ବିଲକୁଲ ଠିକ କହିଛ। ଏହାର ଅର୍ଥ ହେଉଛି ଛୋଟୁ ଯେ ଏବେ ଆମ ପାଖରେ 9ଟି ଏକକ ରହିଛି।
ହଁ ମା, ମୋର ମନେ ଅଛି। ଏବେ ଯଦି ଆମେ ଏହି ଥାଳିରେ ଗୋଟିଏ ଗିଲାସ ଆଉ ରଖିଦେବା, ତେବେ ଏହା ହେଇଯିବ 10 ଗିଲାସର ଏକ ସମୂହ ଏବଂ ଏହାକୁ ଆମେ କହିଥାଉ ଏକ ଦଶକ।
ବିଲକୁଲ ଠିକ କହିଛ ତମେ ଛୋଟୁ। ଏଇ ନିଅ ଛୋଟୁ, ପ୍ରସ୍ତୁତ ହେଇଗଲା ତମର ସରବତ।
ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁର ମା କେତେ ଗିଲାସ ସରବତ କରି ଦେଇଛନ୍ତି? ହଁ, ତମେ ଠିକ ଭାବିଛ ପିଲାମାନେ। ଛୋଟୁ ପାଖରେ 10 ଏବଂ ଆଉ 10ଟି ସରବତର ଦୁଇଟି ଥାଳି ଅଛି, ଅର୍ଥାତ୍ 2 ଦଶକ। ଏହାର ଅର୍ଥ ଛୋଟୁ ପାଖରେ ରହିଛି 20ଟି ସରବତର ଗିଲାସ। ଛୋଟୁ ଏବଂ ଆରତୀ ମିଶିକରି ସବୁ ସରବତ ଗିଲାସ ବାଣ୍ଟିଦେଲେ, କିନ୍ତୁ ଏବେ ତାଙ୍କର ଆହୁରି ସରବତର ଆବଶ୍ୟକତା ଅଛି। ମା, ତମେ ଆମକୁ ଆଉ କିଛି ଗିଲାସ ସରବତ ଦିଅ।
ଠିକ ଅଛି ଛୋଟୁ, ଏଇ ନିଅ, ମୁଁ ଆଉ ସରବତ କରିଦେଇଛି। ତମେ ଏହାକୁ ଥାଳିରେ ରଖି ବାହାରକୁ ନେଇଯାଅ।
ଠିକ ଅଛି ମା, ଠିକ ଅଛି। ପିଲାମାନେ, କଣ ତମେ କହିପାରିବ କି ଛୋଟୁ ଓ ଆରତୀ ମିଶିକରି ସମୁଦାୟ କେତେ ଗିଲାସ ସରବତ ବାଣ୍ଟିଛନ୍ତି? ଆସ ଦେଖିବା। ପ୍ରଥମେ ଛୋଟୁ ବାଣ୍ଟିଥିଲା 10 ଗିଲାସର ଦୁଇ ସମୂହ, ଅର୍ଥାତ୍ 20ଟି ସରବତ ଗିଲାସ, ଏବଂ ଏହାପରେ ଆଉ 5ଟି ଗିଲାସ। ତେଣୁ ହେଲା 21, 22, 23, 24, 25। ଛୋଟୁ ବାଣ୍ଟିଛି 25ଟି ସରବତର ଗିଲାସ। ପିଲାମାନେ, ଏହି 25ଟି ଗିଲାସରେ 2ର ଅର୍ଥ ହେଉଛି 2 ଦଶ ଏବଂ 5ର ଅର୍ଥ ହେଉଛି 5 ଏକ। କିଛି ସମୟ ପରେ ଛୋଟୁର ଆଉ କିଛି ସାଙ୍ଗ ଆସିଗଲେ ଏବଂ ତାଙ୍କ ପାଇଁ ଛୋଟୁର ମା ଆଉ କିଛି ସରବତ କଲେ। ଆସ ଦେଖିବା ସମୁଦାୟ କେତେ ଗିଲାସ ସରବତ ପ୍ରସ୍ତୁତ ହେଲା। ଛୋଟୁ ବାହାରେ ବାଣ୍ଟିଲା ସମୁଦାୟ 25ଟି ସରବତର ଗିଲାସ ଏବଂ ଏହାପରେ ଆଉ 5 ଗିଲାସ। ତେଣୁ ହେଲା 26, 27, 28, 29, 30, ଅର୍ଥାତ୍ 30ଟି ଗିଲାସ, ଯାହାକୁ ଆମେ ଏପରି ଲେଖିପାରିବା। ତେଣୁ ପିଲାମାନେ, 30ରେ ରହିଛି 3 ଦଶକ ଏବଂ 0 ଏକକ। ଏହାର ଅର୍ଥ ହେଉଛି ପିଲାମାନେ, ଆଜି ଛୋଟୁ ଘରେ 30ଟି ସରବତର ଗିଲାସ ପ୍ରସ୍ତୁତ ହେଇଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତମେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ଭାବରେ ପଢ଼ିବା ଶିଖିଲ। ଆଗାମୀ ଭିଡିଓରେ ଆମେ 21 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ତଥା ସେହି ସଂଖ୍ୟାକୁ ଏକକ ଏବଂ ଦଶକ ଭାବରେ ପଢ଼ିବା। ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।